ଲୁହାଣିଆ ଚାଳ ଛପର ଘର ଭିତରେ ଜୀବନ ପାଇଁ ସଂଘର୍ଷ। ରୋଗ ଯନ୍ତ୍ରଣା କଲବଲ କରୁଛି। କେମିତି ରୋଗରୁ ଭଲ ହେବେ, ପରିବାର ମୁହଁରେ ଆହାର ଦେବେ, ସେ ନେଇ ଅହରହ ଚିନ୍ତା ଛଟପଟ କରୁଛି। ଇଏ ହେଉଛନ୍ତି ଯାଜପୁର ଜିଲ୍ଲାର ଦୀପକ ନାୟକ। ଚୈନିପୁର ପଞ୍ଚାୟତର ତେନ୍ତୁଳିମାଳରେ ଘର। ପେଶାରେ ଜଣେ ନୃତ୍ୟ ଗୁରୁ। 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ରୋଜଗାରରେ ଘର ଚଳୁଥିଲା। ସେହି ମଣିଷର ଗୋଡ଼ରେ ରୋଗର ବେଡ଼ି ପଡ଼ିଛି। ଦିଅଳି ଦିମୁଠା ପେଟପୁରା ଖାଇବାକୁ ଅକ୍ଷମ ଏହି ଗରିବ ପରିବାର ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା କଥା ଚିନ୍ତା ବା କେମିତି କରିବେ? ପାଖ ପଡ଼ୋଶୀଙ୍କ ସହଯୋଗରେ କଟକ ଏସ୍ସିବିରେ ଡାକ୍ତରଙ୍କୁ ଦେଖାଇଛନ୍ତି ଦୀପକ।
ମୁଁ ଏଇ କିଛି ଦିନ ତଳେ ଟିକେ ଏଇ ଜ୍ୱର ସହିତ ଆକ୍ରାନ୍ତ, ଗୋଡ଼ ପାଦ ଫାଦ ଫୁଲିଗଲା ହଠାତ୍। ତାପରେ ମେଡ଼ିକାଲ ଆସିଲେ ତ ମୋତେ ଏଠି ଯାଜପୁର ଟାଉନରେ ମୁଁ ପରୀକ୍ଷା ଫରୀକ୍ଷା କରି ଜଣା ପଡ଼ିଲାନି ଏତେ। କଟକର ପ୍ରାଇଭେଟ୍ ଗୋଟେ ମେଡ଼ିକାଲରେ ମୁଁ ଦେଖିଲା ପରେ ସେ ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲା ତୁମ ଦୁଇଟି କିଡ଼ନୀ ଆଉ ନାହିଁ, ଡ୍ୟାମେଜ୍ ହେଇଯାଇଛି। ସେ ମୋତେ କହିଲେ, ମିସେସ୍ କହିଲେ କି ଡ୍ୟାମେଜ୍ ଖରାପ ହେଇଛି ତାଙ୍କର, ଆଉ ତାଙ୍କୁ ଆଉ ତମର ତ କିଛି ନାହିଁ, କ'ଣ ଅଛି? ମୁଁ କହିଲି ଆଜ୍ଞା, ମୋର ଚାଷବାସ କିଛି ନାହିଁ, ଜମିବାଡ଼ି କିଛି ନାହିଁ। ମୁଁ ବାସ୍ କଳାକାରଟେ କାମଟେ କରୁଥିଲି, ଖାଉଥିଲି। 2 ବର୍ଷ ହେଲା ବସିଛି।
ଡ୍ୟାନ୍ସ ଟିଚର। ଏଇ 2 ବର୍ଷ ହେଲାଣି ଏ କଳାକାର ସଂଘ ବନ୍ଦ ହେବା ଦିନଠାରୁ ଆମେ ବହୁତ ଅସୁବିଧା, ବହୁତ ଦୁଃଖରେ ଆମେ ପଡ଼ିଛୁ। ଆମର ମା ବି ଜଣେ ରୋଗିଣା ମା, ସିଏ ବି ଏଇ କଳା ଲାଇନରୁ ଆମର ବି ଜୀବିକା ଆଉ ଜୀବନ ଏ କଳା ସଂସ୍ଥା ଆମର। 2 ବର୍ଷ ହେଲା ଏ ବନ୍ଦ ହେବା ଦିନଠାରୁ ଆମେ ବହୁତ କଷ୍ଟ ଦୁଃଖ ଅନୁଭବରେ ଚଳୁଛୁ। ତେଣୁ ହଠାତ୍ ତାଙ୍କର ଏଇ 20 ଦିନ ହେଲାଣି ତାଙ୍କ ଦେହଟା ବହୁତ ସିରିୟସ୍ ହେଲା। ସିରିୟସ୍ ହେବାରୁ ଆମେ ଯାଜପୁର ଟାଉନରେ ବି ଦେଖେଇଲୁ। ସେଠି ବି ସାର୍ମାନେ ଠିକ୍ସେ କିଛି କହିପାରିଲେନି। ମୁଁ ଦିନକୁ ଦିନ ସେ ବହୁତ ସିରିୟସ୍ ହେଲେ। ମୁଁ ପିଲାମାନଙ୍କୁ ଧରିକି ମୁଁ ଦୌଡ଼ି ଦୌଡ଼ିକି ଯାଜପୁର ଟାଉନ ବି ଠିକ୍ସେ ଠିକଣା ମୁଁ ଠିକ୍ସେ ତାଙ୍କ ରିପୋର୍ଟ ପାଇପାରିଲି ନାହିଁ। ଯାହାକି ସେଠୁ ଧରିକିରି କଟକ ମୁଁ ଯାଇଛି। ମୁଁ ନିଜେ ତାଙ୍କ ପାଖରେ ଉପସ୍ଥିତ, ତାଙ୍କ ପାଖରେ ଆଉ କେହି ବି ନୁହଁ।
ଦୀପକଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଝିଅ ଓ ତାଙ୍କ ମା। ଜମିବାଡ଼ି ବୋଲି କିଛି ନାହିଁ। ଡାକ୍ତର କହୁଛନ୍ତି କିଡନୀ ପ୍ରତିରୋପଣ କରାଗଲେ ସେ ଭଲ ହୋଇଯିବେ, କିନ୍ତୁ ଏଥିପାଇଁ ଦରକାର ପ୍ରଚୁର ଟଙ୍କା। କେଉଁଠୁ ଆଣିବେ ଲକ୍ଷ ଲକ୍ଷ ଟଙ୍କା? କିଛି ବୁଦ୍ଧିବାଟ ଦିଶୁନି। ଶେଷରେ ପ୍ରଶାସନକୁ ଗୁହାରି କରିଛନ୍ତି ଦୀପକଙ୍କ ପରିବାର। ସହଯୋଗର ପ୍ରତିଶ୍ରୁତି ଦେଇଛି ଯାଜପୁର ପ୍ରଶାସନ।
ଶୁଣନ୍ତୁ, ଆମର ଯେଉଁ ଦୁରାରୋଗ୍ୟ ଅଛି, ସେଥିପାଇଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି। ସେ ଯେମିତି ଆପଣଙ୍କଠାରୁ ଶୁଣିଲା ପରେ ଆମେ ନିଶ୍ଚିତ ଭାବରେ ଆକୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବୁ, ସେଥିରେ କିଛି ଅସୁବିଧା ନାହିଁ। ପ୍ରଥମ କଥା ହେଲା, ସେ ଡାୟାଲିସିସ୍ ମଧ୍ୟ ଆମର ଏଠି ମାଗଣାରେ କରାଯାଉଛି ଏବଂ ଏଠି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡ ହେଉ, ରେଡ଼କ୍ରସ୍ ମଧ୍ୟ ସହାୟତା ଯୋଗାଇ ଦିଆଯିବ।
ଆଉ କିଛି ଆମର ଆର୍ଥିକ ସମ୍ବଳ କିଛି ନାହିଁ। ତାପରେ ମୋ ପୁଅର ଏମିତି ଅବସ୍ଥା, କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି। ଆମ ଘରେ ଆର୍ଥିକ ସମ୍ବଳ ବୋଲି କିଛି ନାହିଁ। ସେଇଥିପାଇଁ ଆପଣମାନଙ୍କୁ ମୁଁ ସହାୟତା ମାଗୁଛି ଆଉ ସାହାଯ୍ୟ କର ବୋଲି ମୁଁ ଏଇଟା କହୁଛି। ସେଇ ରୋଜଗାର ଗୋଟେ ପୁଅ କରେ, ଆମେ ସମସ୍ତେ ମିଶିକି ଚଳୁ। ଛୋଟ ପିଲା ଦୁଇଟା ଆଉ ବୋହୂଟେ ଆଉ ମୁଁ, ମା ବେକରେ ବି ବନ୍ଧା। ଆଉ କ'ଣ କରିବୁ ଆଜ୍ଞା, ଆମର କିଛି ବି ନାହିଁ। ଆମର କିଛି ବୁଦ୍ଧି ଉପାୟ ନ ପାଇକି ସମସ୍ତଙ୍କୁ ମୁଁ ସାହାଯ୍ୟ ମାଗୁଛି।
ନୃତ୍ୟ ଶିଖାଇ ଯେଉଁ ଦି ପଇସା ପାଉଥିଲେ, ସେଥିରେ ଚଳୁଥିଲା ଦୀପକଙ୍କ ତେଲ ଲୁଣ ସଂସାର। କିଡନୀ ରୋଗ ଏହି ଗରିବ ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଛି। ରୋଜଗାର କରିବାକୁ ଦୀପକଙ୍କ ଶରୀରରେ ଆଉ ଶକ୍ତି ନାହିଁ କି ମନରେ ସାହସ ନାହିଁ। କେହି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ଓ ବେସରକାରୀ ଅନୁଷ୍ଠାନ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଏହି ଗରିବ ପରିବାର ମୁହଁରେ ପୁଣି ଥରେ ହସ ଫୁଟିପାରିବ। କେହି ସହୃଦୟ ବ୍ୟକ୍ତି ଯଦି ଦୀପକକୁ ସହାୟତା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ବିନୀତ ଅନୁରୋଧ। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।